ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଅନୁଯାୟୀ ପ୍ରଦାନ କରାଯାଉ। ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ ଆନ୍ଦୋଳନ ତୀବ୍ରତର ହେଉଛି।
ମୋ ନାଁ ବିଜୟ କୁମାର ପରିଡ଼ା, ଆସିଷ୍ଟାଣ୍ଟ ଟିଚର ଅଛି କୋରେଇ ବ୍ଲକର। ଜଣେ ସାଧାରଣ ଶିକ୍ଷକ ଭାବରେ ସରକାରଙ୍କୁ ପ୍ରଶ୍ନ କରୁଛି। ଦୀର୍ଘ ଦିନ ଧରି, ଦୀର୍ଘ 6 ବର୍ଷ ହେଲା ଆମର ଗୋଟିଏ ଦାବି ରହିଆସୁଛି। ଆମର ଯେତେବେଳେ କ୍ୱାଲିଫିକେସନ୍ ଚେଞ୍ଜ ହେଲା, +2 ସ୍କେଲ୍ ହେଲା, ଆମର ସେଇ ଅନୁସାରେ ଆମ ଗ୍ରେଡ଼୍ ପେ ଆଜି ପର୍ଯ୍ୟନ୍ତ ବୃଦ୍ଧି ହେଇନାହିଁ। ପ୍ରଥମ ଦାବି। ଆଉ ଦ୍ୱିତୀୟ କଥା ହେଲା, ଆମ ଡିପାର୍ଟମେଣ୍ଟରୁ ଠିକା ଉଠିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ସମଗ୍ର ଓଡ଼ିଶାକୁ ଭେଟିଦେଲେ ଯେ ସବୁ ଡିପାର୍ଟମେଣ୍ଟରୁ ଚୁକ୍ତିଭିତ୍ତିକ ପ୍ରଥା ଉଠାଇ ଦିଆଗଲା। ସମସ୍ତେ ଖୁସିରେ ନାଚୁଥିଲା ବେଳେ ଆମର ଯେତିକି କନିଷ୍ଠ ଶିକ୍ଷକ ଆଉ ଶିକ୍ଷା ସହାୟକ ଯେଉଁମାନେ ପ୍ରାଇମେରୀ ଟିଚର ଭାବରେ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ଦୁଃଖ ଦୂର ହୋଇନି, କାରଣ ଆମ ଡିପାର୍ଟମେଣ୍ଟ ଠିକା ଉଠିଲା ନାହିଁ।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କୋରେଇ ବ୍ଲକର ସମ୍ପାଦକ ଏନ୍ପିଏସ୍ର ଅଛି ମୁଁ, ଶ୍ରୀ ରମେଶ ଚନ୍ଦ୍ର ସାହୁ।
ଆପଣ ଯେତେବେଳେ ରାଜଧାନୀର ରାଜରାସ୍ତା ଉପରେ ଆପଣଙ୍କ ଦାବିକୁ, ହକ୍ ଦାବିକୁ ନେଇକି ଆନ୍ଦୋଳନ କରୁଥିଲେ, ସେଠୁ ଯେଉଁ ନିଷ୍ପତ୍ତି ନେଇକି ଆଜି ଫେରିଛନ୍ତି ବ୍ଲକର ଏ ଯେଉଁ ବିଓଙ୍କ କାର୍ଯ୍ୟାଳୟ ପରିସରକୁ, ତେଣୁ ଆପଣ କ'ଣ କହିବେ ଏ ଦାବିକୁ ନେଇକି? ଏହା କେତେ ଦିନ ଧରିକି ଚାଲିବ ଏବଂ କ'ଣ ଶେଷ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଆମେ ରାଜଧାନୀରେ ଆରମ୍ଭ କରିଛୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ବ୍ଲକ ଲେବୁଲରେ ଏବଂ ଏ ଧାରଣା ଆମର ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିନଥିବେ।